Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13B ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 3 ଯାଏଁ ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 ଷ୍ଟାର୍ଟ କରିବା ପିଲେ। 4 ରୁ ଯାହା ବି ଆମର କ୍ୱେଶ୍ଚିନ୍ ଯାକ କରିବା, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ୱାନ୍ ବାଇ ୱାନ୍ ଦେଖ ଭଲ ଭାବେ, ତାପରେ ବୁଝିବ ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ଦେଇଛି, find the equation of the plane. ସବୁଠି ଖାଲି ପଚାରିଲା ପିଲେ, ଇକ୍ୱେସନ୍ ଅଫ୍ ପ୍ଲେନ୍ ହିଁ ପଚାରୁଛି, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ 4ର ବିଟ୍ 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର 1 ବା ବିଟ୍ ଏ ଦେଇଛି ପିଲେ। କ'ଣ ଦେଇଛି? Passing through the point 2 comma 3 comma minus 1, okay, and parallel to the plane 3x minus 4y plus 7z is equal to 0 ବେଲେ ହେଲା। ଇଏ ପଏଣ୍ଟ ଦେଇକି ପାସ୍ କରୁଛି ଆଉ ଆସ ତ କ'ଣ ଅଛି, ପାରାଲାଲ ଲାଗି ଅଛି ବେଲେ ସେ ପ୍ଲେନ୍ରେ ସେ ଇକ୍ୱେସନ୍ ପଚାରିଲା, ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଆମେ ସଲ୍ୟୁସନ୍ ଦେଖିବା। ପୁରା ଇଜି ସଲ୍ୟୁସନ୍ ଯାକ ପିଲେ, ଖାଲି ବୁଝିଦିଅ ଭଲ ଭାବେ, ଆରାମସେ ହେଇଯିବ, ହେଲା। ତ କ'ଣ ହେଲା? ଫାର୍ଷ୍ଟ ଦେଖିବା ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଦେଇଛି। ଗିଭେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ ଦେଇଛି ପିଲେ କ'ଣ? 3x minus 4y plus 7z is equal to 0. Suppose ଇଏ ହେଉଛି ଇକ୍ୱେସନ୍ 1 ହେଲା। ଯେହେତୁ ପିଲେ ଯେଉଁ ରିକ୍ୱାୟାର୍ଡ ପ୍ଲେନ୍ ଅଛି, ହେଲା, ଏଇଟା ହେଉଛି ଗିଭେନ୍ ପ୍ଲେନ୍ଟା ପିଲେ। ରିକ୍ୱାୟାର୍ଡ ପ୍ଲେନ୍ଟା କ'ଣ ଅଛି? ଆସ ତ ପାରାଲାଲ ଅଛି କି ନାହିଁ? ଲେଖିଦେବା, the required plane parallel to equation 1 or first plane, ହଁ ନା ନାହିଁ? ସୋ କ'ଣ ଲେଖିବା ପିଲେ? ଯେଉଁ ରିକ୍ୱାୟାର୍ଡ ପ୍ଲେନ୍ ଥିବ କେମିତି ଥିବ ପିଲେ? 3x minus 4y plus 7z plus d equal to 0 ହେବ। ବୁଝ ପିଲେ ଭଲ ଭାବେ। ଯଦି ତୁମେ ଜାଣିଛେ ଭଲ ଭାବେ, ଯଦି ଆମେ ଲାଇନ୍ କ'ଣ ହେଲା ପିଲେ, ଯଦି ପ୍ଲେନ୍ ଦ୍ୱାରା କ'ଣ ଅଛି, ପାରାଲାଲ ଅଛି, ତ ସେ କେସ୍ରେ କ'ଣ ହେବ? ଆର ଯେଉଁ ରେସିଓ ଅଛି ନା, ସବୁବେଳେ ସମାନ ଆସିବ। ତ 3 ବାଇ 3 1 ଆସିବ, minus 4 by minus 4 1 ଆସିବ, 7 ବାଇ 7 ବି 1 ଆସିବ ପିଲେ। ଯେହେତୁ କିଛି ଏକ୍ସଟ୍ରା କନଷ୍ଟାଣ୍ଟ ନାହିଁ, ମଷ୍ଟ ବି ଗୋଟେ କନଷ୍ଟାଣ୍ଟ ଆସିବ ନା ପିଲେ? 0 ଅଛି, ମେ ବି କିଛି ଥିବ ଭ୍ୟାଲ୍ୟୁ। ସପୋଜ ସେ ଭ୍ୟାଲ୍ୟୁ ହେଉଛି ଡି ଭାବେ ଦିଅ, ହେଲା। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ପ୍ଲେନ୍ଟା ପିଲେ। As the required plane is passing through this point, ଆମ କ୍ୱେଶ୍ଚିନ୍ ଗିଭେନ୍ ଅଛି ପିଲେ, ହେଲା। The required plane is passing through କୋ ପଏଣ୍ଟ ଦେଇଛି ପିଲେ? 2 comma 3 comma minus 1 ଦେଇଛି। ସୋ ଏ ଭ୍ୟାଲ୍ୟୁ ଏନ୍ ପକ ତ କ'ଣ ଆସିବ କୁହ ପିଲେ? Therefore 3 into ହେଉଛି 2 minus 4 into ହେଉଛି 3 plus 7 into ହେଉଛି minus 1 plus d equal to 0, which implies to ପିଲେ 6 minus 12 minus 7 plus d equal to 0 ହେଲା, which implies to ପିଲେ ଇଏ ହେଉଛି minus 6 minus 7 plus d equal to 0, which implies to ପିଲେ d equal to ଆକୁ ଯଦି ସମ୍ କରିଦେବା minus 13 ଆସୁଛି ପିଲେ। ଆକୁ ରାଇଟ୍ ସାଇଡ୍ ନେଇଯାଅ, ଇଏ ହେଲା ପ୍ଲସ୍ 13। ଯଦି ଏ ପ୍ଲସ୍ 13 ହେଲା, ଏ ଭ୍ୟାଲ୍ୟୁ ନିଅ, ଇକ୍ୱେସନ୍ 2 ରେ ପକେଇ ଦିଅ। Therefore equation 2 becomes କ'ଣ ହେବ କୁହ? D value 13 ପକାଇ ବୋଲେ କ'ଣ ଆସିଲା ହେଲେ? 3x minus 4y plus 7z plus 13 equal to 0 ପିଲେ। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ପ୍ଲେନ୍ଟା ପିଲେ, ହଁ କି ନାହିଁ? ତ ଫାର୍ଷ୍ଟ ଟାଇମ୍ କ'ଣ କଲେ? ଗୋଟେ ପ୍ଲେନ୍ ଆମକୁ ଦରକାର ଅଛି ଯିଏ ହେଉଛି ଏ ପଏଣ୍ଟ ଦେଇକି ପାସ୍ କରିବ ଆଣ୍ଡ ପାରାଲାଲ ଟୁ ହେଉଛି this plain ପିଲେ। କ୍ୱେଶ୍ଚିନ୍ ଆମକୁ ଫାର୍ଷ୍ଟ ଗିଭେନ୍ ଅଛି, ହେଲା। ନେକ୍ସଟ ଆମର କାମ କ'ଣ? ଫାର୍ଷ୍ଟ ଲେଖିଲ ଇକ୍ୱେସନ୍ ଅଫ୍ ପ୍ଲେନ୍ ଲେଖିଲ, ଯାହାକି ଆମ ଗିଭେନ୍ ଅଛି। ରିକ୍ୱାୟାର୍ଡ ପ୍ଲେନ୍ ମଷ୍ଟ ବି କ'ଣ ହେବ ପିଲେ? ସେମ୍ ଫର୍ମାଟ୍ରେ ଆସିବ, ଏକ୍ସଟ୍ରା ଗୋଟେ ଡି ଗୋଟେ କନଷ୍ଟାଣ୍ଟ ଆସିବ ପିଲେ, ଠିକ୍ ଅଛି ନା? ଯେହେତୁ କ'ଣ ହେଲା, ଇଏ ପ୍ଲେନ୍ଟା କ'ଣ ହେଲା ହେଲେ ଏ ପଏଣ୍ଟ ଦେଇକି ପାସ୍ କରୁଛି, that's Y କ'ଣ ହେବ? ଡି ପଏଣ୍ଟ ପଳେଇ ଆସିବ ଏଠୁ, ଡିର ଭ୍ୟାଲୁ ନିଅ, ରିକ୍ୱାୟାର୍ଡ ପ୍ଲେନ୍ ପକାଇ ଦିଅ, ହେଇଗଲା ଆନ୍ସର୍ ପିଲେ, ଠିକ୍ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ବି ଏ ହେଇଗଲା ପିଲେ, ବିଟ୍ ଏ ହେଇଗଲା। ଏବେ ଆସିବା ବିଟ୍ ବି କୁ, ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ଭଲ ବୁଝ ପିଲେ, ତାପରେ କ'ଣ ହେଇଯିବ, ହେଲା। ତ କ'ଣ ଦେଖ କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ଦେଇଛି ପାସିଂ ଥ୍ରୋ ଦ ପ୍ଲେନ୍, ହେଲା। Required plane is passing through the points 2 comma minus 3 comma 1 ସେମ୍ ପଏଣ୍ଟ ଦେଲା ଆଣ୍ଡ ଆଉ ଗୋଟେ ପଏଣ୍ଟ ଦେଇଛି ପିଲେ -1, 1, -7। ଓକେ, ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି ଆଣ୍ଡ ଆଉ କ'ଣ ଦେଲା ଦେଖ, perpendicular to the plane x minus 2y plus 5z plus 1 equal to 0 ପିଲେ। ହେଲା, जो रिक्वायर्ड प्लेन ଥିବ ପିଲେ, ସେ କ'ଣ ହେଲା, ଏଇ ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି ଆଣ୍ଡ ପରପେଣ୍ଡିକୁଲାର ଟୁ ହେଉଛି this line ପିଲେ ବା this plane ଆମକୁ କହିଛି କ୍ୱେଶ୍ଚନରେ। ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଦେଖିବା ଗିଭେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଦେଇଛି। ଗିଭେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଦେଇଛି କୁହ? ଇଏ ଗିଭେନ୍ ଅଛି x minus 2y plus 5z plus 1 equal to 0। Suppose ଇଏ ହେଉଛି ଇକ୍ୱେସନ୍ 1, ଠିକ୍ ଅଛି ନା? ନେକ୍ସଟ କାମ କ'ଣ କହିଲେ? ଆଚ୍ଛା, ଇଏ ତ ଫାର୍ଷ୍ଟ ଗିଭେନ୍ ଇକ୍ୱେସନ୍ ଦେଲା ପିଲେ, ଇଏ କ'ଣ ଆକ୍ଚୁଆଲି ଆମକୁ ଦେଇଛି, जो ଲାଇନ୍ ରିକ୍ୱାୟାର୍ଡ ଲାଇନ୍ ଅଛି ନା ପିଲେ, ସେ କ'ଣ ଅଛି ଆ ସହିତ ପରପେଣ୍ଡିକୁଲାର ହେଇକି ଅଛି ପିଲେ। ରିକ୍ୱାୟାର୍ଡ ପ୍ଲେନ୍ଟା କ'ଣ ଅଛି ଆ ସହିତ ପରପେଣ୍ଡିକୁଲାର ହେଇକି ଅଛି। ତ ମୁଁ ଏଇଟା ଫାର୍ଷ୍ଟ ଲେଖିଲେ ଓକେ, ଅଦରୱାଇଜ ଫାର୍ଷ୍ଟ କାମ କରିବା ନହେଲେ ଗିଭେନ୍ ଆମେ ଲେଖି ଦରକାର ନାହିଁ ପିଲେ। ଫାର୍ଷ୍ଟ ଲେଖିଦେବା let the required plane is, let the plane be କ'ଣ ଲେଖିବାକୁ କୁହ? ଭାବିଦିଅ suppose ax plus by plus cz plus d equal to 0, ଯାହା ବି ଥାଉ ପିଲେ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଯଦି ଏ ପ୍ଲେନ୍ କ'ଣ ହେଲା ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି ନା ପିଲେ, ଆଉ ଟିକେ ଭଲ ଭାବରେ ଲେଖିପାରିବି ମୁଁ ଏଠି କ'ଣ ଲେଖିପାରିବି ଦେଖ ପିଲେ, ଟିକେ ରେକ୍ଟିଫାଇ କରି ଲେଖୁଥିବ ହେଲା, ବା ସୁବିଧା ହେବ। ଯଦି କ'ଣ ହେଲା ସପୋଜ ପ୍ଲେନ୍ଟା କ'ଣ ହେଲା ପିଲେ ପାସିଂ ଥ୍ରୁ this point ଲେଖିଦେଲେ ହେଲା, let the plane passing through point କ'ଣ ଦେଇଛି 2 comma -3 comma 1 with normal DRS, suppose ମୁଁ a comma b comma c ନେଲି ପିଲେ। ଦେଖ ପିଲେ, ଯଦି ଆମ ପାଖରେ ନର୍ମାଲର DRS ଅଛି, ଗୋଟେ ପଏଣ୍ଟ ଅଛି ପିଲେ, ଇକ୍ୱେସନ୍ ଅଫ୍ ପ୍ଲେନ୍ ଜାଣିଛେ ଭଲ ଭାବେ କ'ଣ ହେବ ଦେଖ। ଦେରଫୋର କ'ଣ ଲେଖିବା, a into ହେଉଛି x minus 2 plus b into ହେଉଛି y minus of minus 3 plus c into ହେଉଛି z minus 1 is equal to 0 ହେବ। ଜାଣିଛ ପିଲେ ଏଇଟା equation of plane passing through a point and with normal DRS ହେଉଛି ABC, ଏଇଟା ହେଉଛି ଇକ୍ୱେସନଟା ପିଲେ। ତ କ'ଣ ଲେଖିବାକୁ ଏବେ ଫାର୍ଷ୍ଟ ଇକ୍ୱେସନ୍ ଥାଉ ଏଇଟା ହେଲା, ଯଦି ଏ ଇକ୍ୱେସନ୍ ଲାଇନ୍ ରହିଲା ଏଇଟା ଭାବିଦେ ଇଏ ହେଉଛି 1 ଆଣ୍ଡ ଆଲସୋ କ'ଣ ଦେଇଛି ପିଲେ, the plane is passing through this point also and the equation 1 1 is passing through କ'ଣ ଦେଇଛି ପଏଣ୍ଟଟା -1 1 ଆଉ 7 ଦେଇକି ପାସ୍ କରୁଛି ପିଲେ, -7 ଦେଇକି ପାସ୍ କରୁଛି ହେଲା। ସୋ କ'ଣ ହେବ ଏ ଭ୍ୟାଲୁ ନେଇ ପକ, ଦେରଫୋର a into କ'ଣ ହେଇଯିବ -1 -2, b into କ'ଣ ହେଇଯିବ 1 minus of minus plus 3, c into କ'ଣ ହେବ ପିଲେ -7 -1 equal to 0। ତ ଇଏ ହେଇଗଲା -3a plus 4b minus 8c is equal to 0 ହେଇଗଲା। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 2 ପିଲେ। ତ କିଛି ଆମେ କରୁନେ, ଗୋଟେ ପ୍ଲେନ୍ର ଇକ୍ୱେସନ୍ ଫାର୍ଷ୍ଟ ଆମେ ଚୁଜ୍ କଲେ, କାହାକୁ ଦେଇକି ଲେଖିଲେ ବେଲେ ଇଏ ପଏଣ୍ଟ ଦେଇକି ପାସ୍ କରୁଛି, ସପୋଜ ତା DRSଟା ନର୍ମାଲ DRSଟା ହେଉଛି ABC, ତା ଅନୁସାରେ ଡିଫାଇନ୍ କଲେ। ନେକ୍ସଟ ଆମେ କ'ଣ ଲେଖିଲେ, ଯେହେତୁ ଇଏ ପ୍ଲେନ୍ଟା କ'ଣ ହେଉଛି, ରିକ୍ୱାୟାର୍ଡ ପ୍ଲେନ୍ଟା କ'ଣ ହେଉଛି ପିଲେ ଏ ପଏଣ୍ଟ ଦେଇକି ବି ପାସ୍ କରୁଛି, ତ ଆକୁ ଇଏ ସାଟିସ୍ଫାଏ କରିବ ନା, ତା ଅନୁସାରେ ଲେଖିଲେ। ଏ ଗୋଟେ ଇକ୍ୱେସନ୍ ଆସିଲା ପିଲେ, କ'ଣ ଆସିଲା ଇକ୍ୱେସନ୍ ଆମର ଏ ବି ଆଉ ସି ଫର୍ମାଟ୍ ଆସିଲା, ଯାହାକି ଆମକୁ ଦରକାର ଅଛି ଏ ପ୍ଲେନ୍ ଇକ୍ୱେସନ୍ ପାଇଁ ପିଲେ, ଠିକ୍ ଅଛି ନା? ଆଉ କ'ଣ ଦେଇଛି କୁହ, the equation 1 also perpendicular to question ଆମକୁ ଦେଇଛି ପିଲେ ହେଲା, ଇକ୍ୱେସନ୍ 1 ପରପେଣ୍ଡିକୁଲାର ଟୁ କ'ଣ ଦେଇଛି ପ୍ଲେନ୍ ଆମକୁ x minus 2y plus 5z equal to plus 1 equal to 0 ପିଲେ, ଏଇଟା ମୁଁ କ୍ୱେଶ୍ଚିନ୍ରେ ଦେଇଛି। ଯଦି ପରପେଣ୍ଡିକୁଲାର ଦୁଇଟା ପ୍ଲେନ୍ ହେଲା ପିଲେ, ତ ଜାଣିଛ ଭଲ ଭାବେ ତା ଯେଉଁ ନର୍ମାଲ DRS ବି କ'ଣ ହେବ, ପରପେଣ୍ଡିକୁଲାର ହେବ। ପରପେଣ୍ଡିକୁଲାରର କଣ୍ଡିସନ କ'ଣ ପିଲେ, a1 a2 plus b1 b2 plus c1 c2 equal to 0 ହେବ। Therefore by perpendicularity condition ବା ଡାଇରେକ୍ଟ ଲେଖିପାରିବ ପିଲେ, ଆର କୋଫିସିଏଣ୍ଟ ନିଅ ହେଲା। ଦେଖ ପିଲେ, ଆର କୋଫିସିଏଣ୍ଟ କିଏ ଅଛି ଆମର ରେସିଓଟା ଏ ଅଛି ନା ପିଲେ, DRSଟା ଆ ଅନୁସାରେ ଚୁଜ୍ କରିବା। ତ a into ହେଉଛି 1, ତ a minus 2 into ହେଉଛି b minus 2b, ତାପରେ 5 ଇଣ୍ଟୁ ହେଉଛି ପିଲେ c, ତ ଭ୍ୟାଲୁ କ'ଣ ଆସିବ ପ୍ଲସ୍ 5c।
Is equal to 0 ଆସିବ। ସପୋଜ ଇଏ କହୁଛି ଇକ୍ୱେସନ୍ ନମ୍ବର 3। ଏବେ ଆମେ କାମ କରିବା, ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା ପିଲେ। କେମିତି ସଲ୍ଭ କରିବା? ବାଇ ୟୁଜିଂ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ ଏ ବାଇ ଆର ମାଇନର ରଖ ଇକ୍ୱାଲ୍ ଟୁ ବି ବାଇ ଆର ମାଇନର ରଖ is equal to C by R minor ରଖ। This equal to lambda ନେବା, ସମ୍ ଭ୍ୟାଲ୍ୟୁ ଆସିବ, ତା ଭ୍ୟାଲ୍ୟୁ ପକାଇବା ପିଲେ, ହଁ କି ନାହିଁ? ତ କ'ଣ ଆସିବ କୁହ? ଯଦି ଏ ନେବା ମାନେ ଦେଖ, ଆଗ କହୁଛି ପିଲେ, ଇକ୍ୱେସନ୍ 2 ଆଉ 3 ନେଉଛି ହେଲା। ଫ୍ରମ୍ ଇକ୍ୱେସନ୍ ଲେଖୁଛି ଏଠି, from equation 2 and 3, ଏ ଦୁଇଟାରୁ ମୁଁ ଚୁଜ୍ କରୁଛି ହେଲା ପିଲେ। ତ କ'ଣ ଆସିବ କୁହ? ଇଏ -3 ଅଛି, ଏ ପାଇଁ ନେଉଛି ନା, 4 minus 8, 4 minus 8 minus 2, ଇଏ ହେଲା 5। ଯଦି ବି ପାଇଁ ନେବି ତ ବି କେସ୍ରେ କ'ଣ ହେବ କୁହ ପିଲେ? ଇଏ ଷ୍ଟାର୍ଟିଂରୁ ହିଁ ପଏଣ୍ଟ ଯିବ ଆମର, ହଁ କି ନାହିଁ? ବା ସପୋଜ ତୁମେ ଯଦି ବ୍ୟାକୱାର୍ଡ଼ ନେବ ପିଲେ, ମାଇନସ୍ ଲେଖିବାକୁ ପଡ଼ିବ, ଠିକ୍ ଅଛି ନା? ତ ଷ୍ଟାର୍ଟିଂ ପଏଣ୍ଟ ନେଇଯାଉ ଥରେ, -3 ହେବ, ଇଏ -8 ହେବ, ତାପରେ ପିଲେ ଇଏ 1 ହେବ, ଇଏ ହେଉଛି 5 ହେବ, ଠିକ୍ ଅଛି ପିଲେ? ଯଦି ମାଇନସ୍ ଲେଖିବ ମାନେ ଏମିତି ଲେଖିବ, ଅଦରୱାଇଜ୍ ସପୋଜ ଯଦି ପିଲେ ବ୍ୟାକୱାର୍ଡ଼ ନେଇଯିବ ନା, ଆହୁରି ବେଟର୍ ହେବ। -8 ହେଲା ଫାର୍ଷ୍ଟରେ, ତାପରେ ଆସିବ -3, ତାପରେ ଆସିବ 5, ତାପରେ ଆସିବ 1 ପିଲେ। ଏମିତି ଲେଖିଲେ ଆମ ମାଇନସ୍ ଦରକାର ନାହିଁ ହେଲା, ଜାଣିଛ ଭଲ ଭାବେ। ନେକ୍ସଟ କାମ କରିବା, ସି ପଏଣ୍ଟ ନେବା, -3, 4, 1, -2। ଏବେ ଆକୁ ସଲ୍ଭ କରିବା ପିଲେ। ତା ଆଗରୁ ଟିକେ ଚେକ୍ କରିଦେବା ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ଏର ଆନ୍ସର୍ ଠିକ୍ ଅଛି କି ନାହିଁ। ତାପରେ ଆକୁ ଲିଭେଇ ଦେବି ପିଲେ ହେଲା। ଯଦି କି ଲେଖିନ, ଫାର୍ଷ୍ଟ କପି କରିଦିଅ ପିଲେ, ଏତିକି ଟିକେ ପଜ୍ କରି କପି କରିଥାଅ। 13B ର ବୋଲେ question number 4 bit A, 4 ର ବିଟ୍ ଏ ହେଉଛି 3x minus 4y plus 7z plus 13 equal 0, match କରୁଛି ପିଲେ ହେଲା। ଲେଖିନ, ଫାର୍ଷ୍ଟ କପି କରିଦିଅ। 13 4ର ବିଟ୍ ଏ, ଏ ପାର୍ଟ ଲିଭେଇ ଦେଇ ପିଲେ, ଆର ଆନ୍ସର୍ ଲେଖିବା ପରେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଟିକେ ପଜ୍ କରି କପି କରିଥିବ ପିଲେ। ହେଲା, ତ କ'ଣ କରିବା ଏବେ? ଆକୁ ଟିକେ ସଲ୍ଭ କରିଦେବା ପିଲେ। ତ ଏ ବାଇ ଇଏ କ'ଣ ହେଲା କୁହ? ଇଏ ହେଲା 20 ମାଇନସ୍ ଇଏ ପ୍ଲସ୍ ହେଇଯିବ ପିଲେ, ଭ୍ୟାଲୁଟା 16 ହେବ, minus 16 equal to B by ଇଏ ସିନା ଆସିବ minus 8 minus of minus plus 15 ପିଲେ, is equal to C by ଇଏ ସିନା ଆସିବ 6 minus 4। Suppose this equal to lambda ନେଇଗଲି ପିଲେ, କିଛି ଗୋଟେ କନଷ୍ଟାଣ୍ଟ ନେଇଯାଉଛି ହେଲା, which implies to କ'ଣ ଆସିବ କୁହ? A by ହେଉଛି 4 equal to B by ହେଉଛି 7 equal to C by 2 equal to lambda. Therefore A equal to ହେଉଛି 4 lambda, B equal to ହେଉଛି 7 lambda, C equal to ହେଉଛି 2 lambda. ସବୁ ଯାକ ଭ୍ୟାଲ୍ୟୁ ନିଅ, ଇକ୍ୱେସନ୍ କୋଉଠି ପକେଇବା କୁହ ପିଲେ? ଇଏ ହେଇଥିଲା ରିକ୍ୱାୟାର୍ଡ ଇକ୍ୱେସନ୍ ନା, ଆଣି ପକେଇଦେବା। Therefore equation 1 becomes a ର ଭ୍ୟାଲୁ ହେଉଛି 4 lambda ନା, 4 lambda into ହେଉଛି x minus 2 plus b ର ଭ୍ୟାଲୁ ହେଉଛି 7 lambda into ହେଉଛି y plus 3 ହେଇଯିବ, ଏଟା plus 3 ହେବ ବୋଲେ, plus 2 lambda into ହେଉଛି z minus 1 equal to 0 ହେବ। ତ lambda ଯଦି କମନ୍ କରି କ୍ୟାନସଲ୍ କଲେ 0 ହେଇଯିବ, ଛାଡ଼ିଦିଅ ବୋଲେ 4x ରହିଲା minus 8 plus 7y ରହିଲା plus 21 plus 2z ରହିଲା minus 2 equal to 0 ହେଇଗଲା। ତ 4x plus 7y plus 2z, ଇଏ କ'ଣ ରହିଲା କୁହ ପିଲା ଏଥର? Minus 8 minus 2 ହେଉଛି minus 10, minus 10 ଇଏ ହେଉଛି plus 21, ତ plus 11 equal to 0 ପିଲେ। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ପ୍ଲେନ୍ଟା ପିଲେ। ଠିକ୍ ଅଛି ନା ପିଲେ? ଦେଖିଦେବା ପିଲେ, ଆନ୍ସର୍ ବି ମ୍ୟାଚ୍ କରୁଛି ନା ବହି ସହିତ। ତ 4ର bit number B, 4x plus 7y plus 2z plus 11 equal to 0 match କରୁଛି ପିଲେ ହେଲା। ଟିକେ ପଜ୍ କରି ୟାକୁ କପି କରିଦିଅ। 4 ଏ ହେଇଗଲା ବେଲେ ବି ବି ହେଇଗଲା ହେଲା। ପଜ୍ କରି କପି କର, ତାପରେ ବିଟ୍ ନମ୍ବର ସି କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ଏବେ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର ସି ଦେଖିବା। ହେଲା, ଦେଖ ବିଟ୍ ସି କ'ଣ ଅଛି। ବିଟ୍ ସି ହେଉଛି ପିଲେ Passing through the foot of the perpendicular drawn from P of A comma B comma C on the coordinate planes. ତ କ୍ୱେଶ୍ଚିନ୍ ଆମକୁ ଦେଇଥିଲେ passing through the foot of the perpendicular drawn from ହେଉଛି P of A comma B comma C on the coordinates ଦେଇଛି ପିଲେ, ଠିକ୍ ଅଛି ନା? ତ ଇଜି କ୍ୱେଶ୍ଚିନ୍ଟା ପିଲେ, ଯଦି ବୁଝିପାରୁଛ ମାନେ ଇଜି କ୍ୱେଶ୍ଚିନ୍ ପିଲେ, ଅଦରୱାଇଜ୍ ହାର୍ଡ଼ ବି ଲାଗିବ, ହେଲା। ତ କ'ଣ ଭଲ ଭଲ ବୁଝ ପିଲେ, କ'ଣ ଦେଇଛି କ୍ୱେଶ୍ଚିନ୍ଟାକୁ ଆମକୁ। ଯଦି ଇଏ ରହିଲା ପିଲେ ଆମର କ'ଣ କୋଅର୍ଡିନେଟ୍ ଯାକ ଅଛି, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଉଛି ଜେଡ୍, ଜାଣିଛ ଭଲ ଭାବେ। ଗୋଟେ ପଏଣ୍ଟ ମୁଁ ବାହାରେ ପଏଣ୍ଟ ନେଲି ପିଲେ, ଭାବି ଗୋଟେ ପଏଣ୍ଟଟା ଅଛି, ସେ ପଏଣ୍ଟଟା ହେଉଛି କ'ଣ P of A comma B comma C। ଗୋଟେ ପଏଣ୍ଟ ବାହାରେ ନେଇଛି, ହେଲା, ଲେଖୁଛି ଏ ପଏଣ୍ଟରେ ପିଲେ, ବଟ୍ ଇଏ ହେଉଛି କ'ଣ ସ୍ପେସ୍ରେ ପଏଣ୍ଟଟା ଅଛି। A comma B comma C ମାନେ କ'ଣ ଆକ୍ଚୁଆଲି ପିଲେ, ତାର ଏକ୍ସର କୋଅର୍ଡିନେଟ୍ ଥିବ, ୱାଇର କୋଅର୍ଡିନେଟ୍ ଥିବ, ଜେଡ୍ର କୋଅର୍ଡିନେଟ୍ ଥିବ କି ନାହିଁ? ତାମାନେ ଯେଉଁ ଏକ୍ସର ଲେନ୍ଥଟା ଥିବ ସେ ଥିବ କ'ଣ ଆମର ବି ଥିବ, ବି ଦେଇଛି, ବି ଥିବ। ତ ଏ ପଏଣ୍ଟ ମଷ୍ଟ ବି କ'ଣ ହେବ 0 B C B 0 ଆସିବ, ହଁ କି ନାହିଁ? ଯଦି ଏ ପଏଣ୍ଟ ଆମେ ଦେଖିବା, ସେ ପଏଣ୍ଟଟା କ'ଣ ହେବ ପିଲେ 0 କମା 0 କମା ସି ଆସିବ, କାହିଁକି ଜେଡ୍ ଆକ୍ସିସ୍ର ଲେନ୍ଥଟା ହେଉଛି ସି ପିଲେ। ସେମିତି କ'ଣ ଏଠୁ କ'ଣ କରିବା ପିଲେ, ସ୍ପେସ୍ରେ ଅଛି ନା, ଯଦି ଏ ପଏଣ୍ଟ ଆମେ ଡ୍ର କରିବା ଏଠି, ହେଲା, ଇନ୍ ଭାବି ଇନ୍ ଡ୍ର ହେଇଛି ଏଇଟା, ସେ ପଏଣ୍ଟ ଆସିବ। ତ ଏ ପଏଣ୍ଟଟା କ'ଣ ହେବ ପିଲେ ଏ କମା 0 କମା 0 ଆସିବ। ତ ସପୋଜ ଏ ପଏଣ୍ଟ ହେଉଛି ଏ ବି ଆଉ ସି ପଏଣ୍ଟ ଯାକ ପିଲେ। ତାମାନେ ଏଠି ଆମକୁ କ'ଣ ଦେଲା ଏ ବି ସି ବା କୋଅର୍ଡିନେଟ୍ ଆକ୍ସିସ୍ ଯାକର କୋଅର୍ଡିନେଟ୍ ଆମକୁ ଗିଭେନ୍ ଅଛି ପିଲେ। ଦେନ୍ ସେ ପଚାରିଲା ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ, ଓକେ ନା ପିଲେ? ଭାବୁଛି ବୁଝିପାରୁଥିବ ଆରାମସେ। ଗୋଟେ ପ୍ଲେନ୍ଟା ପଏଣ୍ଟଟା କ'ଣ ଅଛି ସ୍ପେସ୍ରେ ଅଛି, ଆମେ ଯଦି କ'ଣ କରିବା ପେରପେଣ୍ଡିକୁଲାର ଲାଇନ୍ ଡ୍ର କରିବା on x axis, on y axis, on z axis, then ସେ ପଚାରିଲା ଯାହା ବି ସେ ପ୍ଲେନ୍ କ୍ରିଏଟ୍ କରୁଥିବ ଏଠି, ଯାହା ବି ସେ କ'ଣ ହେବ ପ୍ଲେନ୍ଟା ଆମର କ୍ରିଏଟ୍ କରୁଥିବ ତାର ଇକ୍ୱେସନ୍ ସେ ପଚାରିଲା ପିଲେ, ଠିକ୍ ଅଛି ନା? ତ କ'ଣ କରିବା solution given P of A comma B comma C is in space, ଗୋଟେ ସ୍ପେସ୍ରେ ଅଛି ପିଲେ, ଠିକ୍ ଅଛି ନା? If we draw perpendicular lines on the coordinate axis, then the points are A of A comma 0 comma 0, B of 0 comma B comma 0, C of 0 comma 0 comma C. ତ ତିନିଟା ପଏଣ୍ଟ ଫାର୍ଷ୍ଟ ଆମେ ପାଇବା। Then equation of plane in intercept form ପିଲେ ଜାଣିଛ ଭଲ ହେଲା, ଇଣ୍ଟରସେପ୍ଟ ଫର୍ମ କ'ଣ ହେବ କୁହ ପିଲେ? କୋଫିସିଏଣ୍ଟ ଦେଇଛି ପିଲେ ଆମକୁ, ତ x by a plus y by b plus z by c equal to 1 ପିଲେ। ଇଏ ହେଉଛି କ'ଣ ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଡାଇରେକ୍ଟ ହେଇଗଲା ପିଲେ, କିଛି ନାହିଁ। ଯେହେତୁ ପଏଣ୍ଟଟା ଅଛି ସ୍ପେସ୍ରେ ଏ ବି ସି ଦେଇଛି ଆମକୁ, ତା ଅନୁସାରେ କ'ଣ ଖାଲି ଆମେ ଏକ୍ସର କୋଅର୍ଡିନେଟ୍ କାଟିଦେଲେ, ୱାଇର କୋଅର୍ଡିନେଟ୍ କାଟିଦେଲେ, ଜେଡ୍ର କୋଅର୍ଡିନେଟ୍ କାଟିଦେଲେ ପିଲେ, କାଟିଦେଲ। ନେକ୍ସଟ କାମ କ'ଣ ଇଣ୍ଟରସେପ୍ଟ ଫର୍ମ ପକାଇ ଦିଅ, ହେଇଗଲା ଆନ୍ସର, ହଁ କି ନାହିଁ? ତ ଆ ଦ୍ୱାରା କ'ଣ ହେଲା କ୍ୱେଶ୍ଚିନ୍ 4ର ବିଟ୍ ନମ୍ବର ସି ହେଇଗଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର ହେଉଛି ଡି। ଦେଖ ବିଟ୍ ଡି କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ ଡି ଦେଇଛି ପିଲେ passing through the point -1 3 2 -1 3 2 perpendicular to the planes Perpendicular to the planes ଇଏ ହେଉଛି x plus 2y plus 2z is equal to 5 and second plane ଟା ହେଉଛି ବୋଲେ ସେମିତି 3x plus 3y plus 2z is equal to ହେଉଛି 8 ପିଲେ। ହେଲା, ଗୋଟେ ପ୍ଲେନ୍ଟା ଅଛି, ଇଏ ଫାର୍ଷ୍ଟ ପଏଣ୍ଟ ଦେଇକି ପାସ୍ କଲା ଆଉ ଏ ଦୁଇଟା ପ୍ଲେନ୍ ସହିତ କ'ଣ ଅଛି ଆମର ପରପେଣ୍ଡିକୁଲାର ହେଇକି ଅଛି ପିଲେ। ଏଇଟା କିଛି କ୍ୱେଶ୍ଚିନ୍ ଆମକୁ ଦେଇଛି। ଦେନ୍ ସେ ପଚାରିଲା କ'ଣ, ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ? ଠିକ୍ ଅଛି ନା ବେଲେ? ଆଚ୍ଛା, ଲେଟ୍ ସପୋଜ ହେଲା, ସପୋଜ ଆମେ ପ୍ଲେନ୍ ଲେଖିବା। Let the plane passing through -1 3 2, ये पॉइंट सपोज पास कला with normal DRS। କାହିଁକି ନର୍ମାଲ DRS ଆମକୁ ଦରକାର ଅଛି ନା ବୋଲେ, normal DRS A comma B comma C suppose ଯଦି ଆମ ପାଖରେ ରହିଲା, ଦେନ୍ ଦେଖିବା ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ। ଇକ୍ୱେସନ୍ ଅଫ୍ ପ୍ଲେନ୍ ଜାଣିଛ ପିଲେ ଭଲ ଭାବେ, ଇଏ ହେଉଛି କ'ଣ a into x minus of minus 1 plus b into y minus 3 plus c into z minus 2 equal to 0 ପିଲେ। ଜାଣିଛ ଇକ୍ୱେସନ୍ ପ୍ଲେନ୍ ଏଇଟା ହେବ। ସପୋଜ ଇଏ ହେଉଛି ଇକ୍ୱେସନ୍ ତମେ which implies to ପିଲେ x a into ହେଉଛି x plus 1, b into ହେଉଛି y minus 3, c into ହେଉଛି z minus 2 is equal to 0 ହେବ। ସପୋଜ ଏଠି ଫାର୍ଷ୍ଟ ହେଲା, ଦେନ୍ କ'ଣ ଦେଇଛି କୁହ? The required plane is perpendicular to both the plane given ଅଛି ଆମକୁ। Also given the plane is perpendicular to କ'ଣ ଦେଇଛି କୁହ? X plus 2y plus 2z equal to 5 and 3x plus 3y plus 2z is equal to 8। ଏ ଦୁଇଟା ପ୍ଲେନ୍ ସହିତ ସେ କ'ଣ ହେବ ବୋଲେ ପରପେଣ୍ଡିକୁଲାର ହେଇକି ଥିବ, ଜାଣିଛ କ୍ୱେଶ୍ଚନ୍ ଦେଇଛି ବୋଲେ। ସପୋଜ ଇଏ ହେଲା ଇକ୍ୱେସନ୍ 2, ଇଏ ହେଲା ପିଲେ ଇକ୍ୱେସନ୍ ନମ୍ବର 3। ଯଦି ଆମକୁ ଦେଲା, ନେକ୍ସଟ କାମ କ'ଣ କୁହ? ପରପେଣ୍ଡିକୁଲାର କଣ୍ଡିସନ୍ ପକାଇବା, କ'ଣ ଆସିବ କୁହ? 1 ଇଣ୍ଟୁ ହେଉଛି a, therefore a plus 2b plus 2c is equal to 0 ହେବ। ସପୋଜ ଇଏ ହେଉଛି ପିଲେ ଭାବିଦିଅ ଇକ୍ୱେସନ୍ ନମ୍ବର 4 ଭାବିଦିଅ। ଆଣ୍ଡ ଆଉ କ'ଣ ଅଛନ୍ତି ପିଲେ? 3a plus 3b 2c is equal to 0 ହେବ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 5 ଭାବିଦିଅ। ଏବେ ଆମେ କାମ କରିବା ଇକ୍ୱେସନ୍ 4 ଆଣ୍ଡ 5 କୁ ସଲ୍ଭ କରିବା। ତ ଏଠୁ କ'ଣ ହେବ ପିଲେ? ABC ର ଭ୍ୟାଲ୍ୟୁ ବାହାରିବ, ABC ର ଭ୍ୟାଲ୍ୟୁ ନେବା, ଇକ୍ୱେସନ୍ 1 ରେ ପକାଇଦେବା, ହେଇଗଲା answer. So now a by କ'ଣ ହେବ କୁହ? ଆର ମାଇନର ନା ଲେଖିଦେବା ଏଠି from equation 4 and 5 ହେଲା। ତ କ'ଣ ହେବ କୁହ ପିଲେ? A by ହେଉଛି ମାଇନର ଦେଖ 2 2 ଅଛି ଆଉ 3 2 ଅଛି ବୋଲେ is equal to b by R minor ଦେଖ ବୋଲେ କ'ଣ ଆସିବ? 2 ଅଛି, ତାପରେ 1 ଲେଖିବା ପିଲେ। ଯଦି ଏଠି କ'ଣ ଅଛି? 2 ଅଛି, ତାପରେ 3 ଲେଖିବା। C by R minor ଦେଖିବା ବେଲେ କ'ଣ ଅଛି? 1 2 ଅଛି, 3 3 ଅଛି ବେଲେ is equal to ହେଉଛି ଲାମ୍ବଡା। ଠିକ୍ ଅଛି ନା? ଆକୁ ଏବେ ସଲ୍ଭ କରିବା। ଫାର୍ଷ୍ଟ ତମେ ଭାବୁଛ ବୋଲେ କ୍ୱେଶ୍ଚିନ୍ 4 ର ବିଟ୍ ସି ଭାବୁଛି କପି କରିଦେଇଥିବ, ଟିକେ ଚେକ୍ କରିଦେବା ଆନ୍ସର୍ ବି ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ 4 ର bit C x by a plus y by b plus z by c equal to 2 ଦେଇଛି ପିଲେ। ଆଚ୍ଛା, 2 କାହିଁକି ହେବ? କିଛି ଦେଇଛି କି ଆମକୁ? କିଛି ଦେଇନି ହେଲା, ବଟ୍ 1 ହେବା କଥା ପିଲେ। ମେ ବି ଆନ୍ସର୍ ଭୁଲରେ 2 ଦେଇଛି, ଆନ୍ସର୍ ମାତ୍ର 1 ହେବ ପିଲେ। ଠିକ୍ ଅଛି ନା? ଓକେ, ଭାବୁଛି ଏଇଟା କପି କରିଦେଇଥିବ। ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା, ଆର ଅଧା ହେଇଛି ନା, ତୁମେ ଟିକେ ଫାର୍ଷ୍ଟ ପଜ୍ କରି କପି କରିଦିଅ ଟିକେ। ଓକେ, ଦେଖ ଆକୁ ଯଦି ଆମେ ସଲ୍ଭ କରିବା ଏଥର କ'ଣ ଆସି ଦେଖ ଆସିବ ବୋଲେ which implies to a by solve କର, ଇଏ ହେଲା 4 minus 6 equal to b by ହେଲା 6 minus 2 is equal to c by ହେଲା 3 minus 6 is equal to lambda ବେଲେ Which implies to a by ହେଉଛି minus 2 is equal to b by ହେଉଛି 4 is equal to c by ହେଉଛି minus 3 equal to lambda. Therefore, a equal to ହେଉଛି minus 2 lambda, b equal to ହେଉଛି 4 lambda, c equal to ହେଉଛି minus 3 lambda. ଏବେ ସବୁ ଯାକ ଭ୍ୟାଲୁ ନିଅ, ଇକ୍ୱେସନ୍ 1 ରେ ପକାଇ ଦିଅ। Therefore, equation 1 becomes କ'ଣ ଆସିବ କୁହ? A ର ଭ୍ୟାଲୁ ପକାଅ, minus 2 lambda into ହେଉଛି x plus 1, b ର ଭ୍ୟାଲୁ ହେଉଛି 4 lambda into ହେଉଛି y minus 3, minus 3 lambda into ହେଉଛି z minus 2 is equal to 0, which implies lambda common କାଢ଼ି 0 କରିଦିଅ ପିଲେ, minus 2x minus 2 plus 4y minus 12 minus 3z minus minus plus 6 equal to 0 ପିଲେ। ତ ଇଏ minus 2x ହେଲା, plus 4y ହେଲା, minus 3z ହେଲା, ଇଏ minus 2 plus 6 ପିଲେ 4 ଆସିବ, minus 12 plus 4 ଇଏ minus 8 equal to 0 ପଳେଇ ଆସିବ। ମାଇନସ୍ ଯଦି କମନ୍ କରିବା, 0 କରିଦେବା, ତ କ'ଣ ଆସିବ? 2x plus minus 4y plus 3z plus 8 equal to 0 ପିଲେ। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଠିକ୍ ଅଛି ନା? ଦେଖିଦେବା ପିଲେ, ଏ ଆନ୍ସର୍ ହିଁ ମ୍ୟାଚ୍ କରୁଛି ନା ବହି ସହିତ। 13B ର ପିଲେ କ୍ୱେଶ୍ଚିନ୍ ନମ୍ବର 4 ର ଡି ନମ୍ବର ହେଉଛି 2x minus 4y plus 3z plus 8 equal to 0 match କରୁଛି ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ 4 ର ବିଟ୍ ସି ଆଉ ଡି ବି ସରିଗଲା ପିଲେ। ଭାବୁଛି ତ କପି କରିଥିବ, ଡି ବି କପି କରିଦିଅ, ତାପରେ ବିଟ୍ ଇ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର ଡି ତ ସରିଲା, ଇ ଦେଖିବା। ଦେଖ, ବିଟ୍ ଇ ଦେଖ ପିଲେ, କ'ଣ ଅଛି କ୍ୱେଶ୍ଚିନ୍ 4 ର ବିଟ୍ ଇ। କ୍ୱେଶ୍ଚିନ୍ ଦେଇଛି bisecting the required plane. Okay, the required plane is bisecting the line segment joining -1 4 3 and 5 2 -2 -1, okay, at right angle. ଠିକ୍ ଅଛି ନା ବୋଲେ? ଇଏ ହେଲା ଆମର କ୍ୱେଶ୍ଚିନ୍ଟା, ରାଇଟ୍ ଆଙ୍ଗେଲ୍ସ। ଦେଖ, କ'ଣ କରିବା ବୋଲେ, ଇଏ ଏକ୍ସର ନେଗେଟିଭରେ ଅଛି, ଇଏ ଏକ୍ସର ପଜିଟିଭରେ ଅଛି। ସପୋଜ କାମ କରିବା, ଆମେ ଏଠି ଗୋଟେ ପ୍ଲେନ୍ ଫାଷ୍ଟ ଚୁଜ୍ କରିଦେବା। ଭାବିଦିଅ ପ୍ଲେନ୍ଟା ବେଲେ ହେଲା। କ'ଣ ଦେଇଛି? ବାଇସେକ୍ଟିଂ ଦ ଲାଇନ୍ ସେଗମେଣ୍ଟ, ଏଥିରେ ପଏଣ୍ଟ ଦେଇଛି ହେଲା। ଭାବିଦିଅ ଗୋଟେ ପଏଣ୍ଟ ଅଛି, ଇଏ ପ୍ଲେନ୍ ଦେଇକି ପାସ୍ କଲା ବେଲେ, ଠିକ୍ ଅଛି। ଗୋଟେ ପଏଣ୍ଟ ପ୍ଲେନ୍ ଦେଇକି ପାସ୍ କଲା ଏଠି, ଭାବିଦିଅ କଲା କିଛି। ସପୋଜ ଭାବିଦିଅ ପଏଣ୍ଟଟା ହେଉଛି -1 4 3, ଏ ପଏଣ୍ଟ ଭାବିଦିଅ ପିଲେ। ସପୋଜ ବି ପଏଣ୍ଟଟା ହେଉଛି 5 -2 -1, ଇଏ ଆମକୁ ଦେଇଛି ପିଲେ, ହେଲା। ସପୋଜ ଏ ପଏଣ୍ଟଟା ହେଉଛି ସି ପଏଣ୍ଟଟା ପିଲେ, ଯିଏ କ'ଣ କରୁଛି, ଆକୁ ବାଇସେକ୍ଟ କରୁଛି। ବାଇସେକ୍ଟର ମିନିଂ କ'ଣ ପିଲେ? C be the mid point of AB ହେଇଥିବ, ଜାଣିଛ ଭଲ ଭାବେ। ଆଚ୍ଛା, ଏବେ ଫାର୍ଷ୍ଟ ଆମେ କାମ କରିବା, ସି ପଏଣ୍ଟ ଫାର୍ଷ୍ଟ ଫାଇଣ୍ଡ କରିଦେବା ବେଲେ। ଆଉ କ'ଣ ଦେଇଛି କୁହ? ଏ ରାଇଟ୍ ଆଙ୍ଗେଲରେ କହିଛି ପିଲେ। ଏ କ'ଣ କରୁଛି? ଆକୁ ରାଇଟ୍ ଆଙ୍ଗେଲରେ ବାଇସେକ୍ଟ କଲା ବୋଲି କହିଲା। ରାଇଟ୍ ଆଙ୍ଗେଲ ମାନେ କ'ଣ ପିଲେ? ଆର ଯେଉଁ ଡିଆର୍ଏସ୍ଟା ଆସିବ, ଏ ବି ଲାଇନ୍ର ଡିଆର୍ଏସ୍ଟା ହେଉଛି ଇଏ ନର୍ମାଲ ପାଇଁ ପରପେଣ୍ଡିକୁଲାର ଡିଆର୍ଏସ୍ ହେବ ନା ନାହିଁ, ବା ନର୍ମାଲ ଡିଆର୍ଏସ୍ ହେଇଯିବ, ହଁ କି ନାହିଁ ପିଲେ? ତ ତା ଅନୁସାରେ ଲେଖିବା। ତ କ'ଣ କରିବା ଏବେ ସଲ୍ୟୁସନରେ? The required plane bisect the line segment କ'ଣ ଦେଇଛି? A of ହେଉଛି -1 4 3 and B of ହେଉଛି 5 -2 -1 At C point ପିଲେ। ସପୋଜ C point ହେଉଛି x, y, z ଭାବିଦିଅ। ପଏଣ୍ଟ ଜାଣିନ ନା, ଫାର୍ଷ୍ଟ ଆମେ ପଏଣ୍ଟଟା ଫାଇଣ୍ଡ କରିବା। ଯଦି C point ଗଲା ବାଇସେକ୍ଟ କଲା, ତ ମିଡ୍ ପଏଣ୍ଟର ଫର୍ମୁଲା ପକାଇବେ ଏଥର। Therefore C of x, y, z equal to କ'ଣ ହେବ କୁହ? ମିଡ୍ ପଏଣ୍ଟ ନା ପିଲେ -1 plus 5, -1 plus 5 by 2, 4 minus 2 by 2, 3 minus 1 by 2। ତ ହେଲା 4 by 2 comma 2 by 2 comma 2 by 2। ଇଏ ହେଉଛି ପିଲେ କେତେ? 2 1 1। जो सी पॉइंट କେତେ ବାହାରିଲା? 2 1 1 ବାହାରିଲା ପିଲେ। ଠିକ୍ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ତମେ AB ଲାଇନ୍ର DRS କାଟିଦିଅ। DRS of AB କାଟିଦେବା। ତ 5 minus of 5 minus of minus 1, minus 2 minus 4, minus 1 minus 3। ତ ଇଏ ହେଲା 5 plus 1 minus 6 minus 4, 6 minus 6 minus 4। ଆଉ DRS ବାହାରିଲା ପିଲେ। ନେକ୍ସଟ ଆମର କାମ କ'ଣ କୁହ? ଯଦି AB ଲାଇନ୍ର DRS ବାହାରିଲା, AB ଲାଇନ୍ଟା ହେଉଛି କ'ଣ? ପରପେଣ୍ଡିକୁଲାର DRSଟା ନା, ତ କ'ଣ ଲେଖିବା ଏବେ? ଦେରଫୋର୍ ଲିଖିଦିଅ, ଫାର୍ଷ୍ଟ ଲିଖିଦିଅ ପିଲେ, here DRS of AB is the normal DRS of the required line. Therefore, equation of the plane କ'ଣ ହେବ କୁହ? A ମାନେ ହେଉଛି ପିଲେ 6 into, ଇଏ ପଏଣ୍ଟ ଦେଇକି ପାସ୍ କରୁଛି ପିଲା, ତ ମାନେ C point ଦେଇକି ପାସ୍ କଲା, x minus ହେଉଛି 2 plus of minus 6 into y minus 1 plus minus 4 into z minus 1 ପିଲେ is equal to ହେଉଛି 0 ହେବ। ତ ଇଏ 6x minus 12 minus 6y plus 6 minus 4z plus 4 equal to 0 ହେଲା। ତ 6x minus 6y minus 4z minus 12 plus 6 ପିଲେ minus 6 ଆସିବ, plus 4 equal to 0 ହେଲା। ତ ଇଏ 6x minus 6y minus 4z minus 2 equal to 0 ପିଲେ, which is the required equation of plane. ଠିକ୍ ଅଛି ନା ନାଇଁ ପିଲେ? ଇଏ ହେଉଛି କ'ଣ ଆମର required equation of plane ପିଲେ। ଦେଖିଦେବା ଏବେ ଆର ଆନ୍ସର। ଦେଖ ପିଲେ, ସାଟିସ୍ଫାଇ କରୁଛି ନା ନାହିଁ ବା ମ୍ୟାଚ୍ କରୁଛି ନା ପିଲେ। ଇକ୍ୱେସନ୍ କ୍ୱେଶ୍ଚନ୍ 4 ର ପିଲେ ବିଟ୍ ଇ। ଆଚ୍ଛା, ତମେ କମନ୍ କାଢ଼ିଲେ ତ ହେବ ପିଲେ। ଠିକ୍ ଅଛି, ଟିକେ କମନ୍ କାଢ଼ିଦିଅ ଏଠି। ଇଏ କମନ୍ କାଢ଼ି ଲେଖିଛି, ତ 3x ହେବ, 2 କମନ୍ କାଢ଼ି କ୍ୟାନସଲ୍ କରିଦିଅ, ମାଇନସ୍ 3y ହେବ, minus 2z minus 1 equal to 0 ହେବ ପିଲେ। ତ ଆନ୍ସର୍ ବି ଦେଖ, 3x minus 3y minus 2z minus 1 equal to 0 match କରୁଛି ପିଲେ। ଠିକ୍ ଅଛି ନା? ତ ଆଜ ତକ ହେଲା କ୍ୱେଶ୍ଚନ୍ ନମ୍ବର ଇ ସରିଲା ପିଲେ। ହେଲା, ଟିକେ ଫାର୍ଷ୍ଟ ପଜ୍ କରି କପି କରିଦିଅ ପିଲେ, ତାପରେ ଏଫ୍ କୁ ଯିବା। ଓକେ, ଭାବୁଛି ପଜ୍ କରି କପି କରିଦେଇଥିବ। ଏବେ ଦେଖିବା କ୍ୱେଶ୍ଚିନ୍ 4ର ବିଟ୍ ନମ୍ବର ହେଉଛି ଏଫ୍। ଦେଖ, ବିଟ୍ ଏଫ୍ ଆମକୁ କ'ଣ ଦେଇଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ ଏଫ୍ ଦେଲା ବେଲେ parallel to the required plane, okay, the required plane is parallel to the plane. କ'ଣ ଦେଇଛି ପିଲେ? 2x minus y plus 3z plus 1 equal to 0 and at a distance 3 units away from it ବୋଲି କହିଲା ବେଲେ ଏ କ୍ୱେଶ୍ଚିନ୍ ଭଲ ବୁଝିବା। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? The required plane is parallel to this plane, okay. ଭାବିଦିଅ ଇଏ ହେଉଛି ପିଲା ଆମର ରିକ୍ୱାୟାର୍ଡ ପ୍ଲେନ୍ଟା, ଏର ଇକ୍ୱେସନ୍ ସେ ପଚାରିଲା। Is parallel to ହେଉଛି, ଇଏ ହେଉଛି ଗିଭେନ୍ ପ୍ଲେନ୍ ପିଲେ, ଯାହାକି ଆମକୁ ଦେଇଛି। ସପୋଜ ଇଏ ଇକ୍ୱେସନ୍ଟା ହେଉଛି 2x minus y plus 3z plus 1 equal to 0. Suppose ଇଏ ହେଉଛି ପ୍ଲେନ୍ ଇକ୍ୱେସନ୍ ଗିଭେନ୍ ଅଛି। ଆଉ କ'ଣ ଦେଇଛି ପିଲା? ଆ ଭିତରେ ଡିଷ୍ଟାନ୍ସଟା ଅଛି ନା ନାହିଁ? ଡିଷ୍ଟାନ୍ସଟା ହେଉଛି କ'ଣ ଏଠି ପିଲା ଆମର? ଏଇଟା ହେଉଛି ଡିଷ୍ଟାନ୍ସଟା ହେଉଛି ଏଠି ଆମର କେତେ ପିଲେ? 3 ୟୁନିଟ୍ ଦେଇଛି। ଲେନ୍ଥରେ ଆର୍ ଦେଇଛି, ଡିଷ୍ଟାନ୍ସ ଦେଇଛି 3 ୟୁନିଟ୍ ଦେଇଛି। ଠିକ୍ ଅଛି ନା? ଓକେ।
ତ କ'ଣ କରିବା କୁହ? ଫାର୍ଷ୍ଟ ଆମେ ଯଦି ଏତିକି ଆମକୁ ଦେଲା ବେଲେ ଜାଣିଛେ ଭଲ ଭାବେ, ଫାର୍ଷ୍ଟ ଆମେ କ'ଣ କରିବା? ତମେ ପ୍ଲେନ୍ ଅଛି ନା ପିଲେ, ୟାକୁ ଇଏ କ'ଣ ଅଛି? ପାରାଲାଲ ଅଛି ନା? ତ ମଷ୍ଟ ବି କ'ଣ ହେବ? ଆର ଇକ୍ୱେସନ୍ ଆମେ ଲେଖିପାରିବା 2x minus y plus 3z plus d equal to 0 ଲେଖିପାରିବା ପିଲେ। କାହିଁକି? ଯଦି ଏ ଲାଇନ୍ଟା, ଏ ପ୍ଲେନ୍ଟା ଆସ ତ ପାରାଲାଲ ରହିଲା, ତାମାନେ କ'ଣ ହେବ? ସବୁ ଯାକ ସେମ୍ ସାଟିସ୍ଫାଏ କରିବ, ଖାଲି କ'ଣ ଏକ୍ସଟ୍ରା ଏ କନଷ୍ଟାଣ୍ଟ ପାର୍ଟ ଡି ରହିବ ପିଲେ, ଏନି କନଷ୍ଟାଣ୍ଟ ରହିପାରିବ ସେ, ଠିକ୍ ଅଛି ନା? ତା ଅନୁସାରେ ଲେଖିବା। ଦେନ୍ କ'ଣ କରିବାକୁ? ଗୋଟେ ପଏଣ୍ଟ ଆମେ ଚୁଜ୍ କରିବା ପାଇଁ, ଯାହା ପାଇଁ ଇଏ ସାଟିସ୍ଫାଏ କରିବ, ସେ ପଏଣ୍ଟ ଟୁ ଏ ପ୍ଲେନ୍ର ଡିଷ୍ଟାନ୍ସ ଫାଇଣ୍ଡ କରିଦେବା ବେଲେ। ଡିଷ୍ଟାନ୍ସ ହେଉଛି 3 ଆମକୁ ଦେଇଛି, ଠିକ୍ ଅଛି ନା? ଦେଖ କ'ଣ କରିବା ହେଲେ, ଫାର୍ଷ୍ଟ ଆମେ ଲେଖିବା ଏ ସଲ୍ୟୁସନ୍ରେ given equation of plane। କ'ଣ ଦେଇଛି ପିଲେ? 2x minus y plus 3z plus 1 equal to 0। Suppose ଇଏ ହେଉଛି ଇକ୍ୱେସନ୍ 1, ଠିକ୍ ଅଛି ନା? ଆଉ କ'ଣ ଦେଇଛି? Let the required plane କ'ଣ ହେବ କୁହ? 2x minus y plus 3z plus d equal to 0 ହେବ। ଇଏ ହେଉଛି ସପୋଜ ଆମର କ'ଣ ପିଲେ ରିକ୍ୱାୟାର୍ଡ ପ୍ଲେନ୍ ଭାବି ଦିଅ। ଯଦି ଏ ଗିଭେନ୍ ପ୍ଲେନ୍ ହେଲା, ଇଏ ମଷ୍ଟ ବି କ'ଣ ହେବ? ଆମର ରିକ୍ୱାୟାର୍ଡ ପ୍ଲେନ୍ ହେବ। ନେକ୍ସଟ କାମ କ'ଣ କୁହ ପିଲେ? ଏଥର ଏବେ କାମ କରିବା, ଗୋଟେ ପଏଣ୍ଟ ଚୁଜ୍ କରିବା ପିଲେ ଆ ପାଇଁ। କାହିଁକି ଚୁଜ୍ କରିବା? ଆମେ ଜାଣିଛେ ପିଲେ, ପ୍ଲେନ୍ ଭିତରେ ଯଦି ଡିଷ୍ଟାନ୍ସ ପଚାରିଲା ନା, that equal to କ'ଣ? ଗୋଟେ ପଏଣ୍ଟ ଚୁଜ୍ କରିବା ଏ ପ୍ଲେନ୍ରେ, ତା ଡିଷ୍ଟାନ୍ସ ଫାଇଣ୍ଡ କରିବା ଏ ପ୍ଲେନ୍ରୁ, ହଁ କି ନାହିଁ? ତ କ'ଣ କରିବା କୁହ? ଲେଟ୍ ଗୋଟେ ପଏଣ୍ଟ ତୁମେ ରାଣ୍ଡମଲି ନେବ ପିଲେ, ହେଲା? ତୁମେ ରାଣ୍ଡମଲି ଚୁଜ୍ କରିବ। ତୁମେ ଏଠି 1 ପକ, 1 ପରେ 2 ହେଲା, 2 ହେବ ଇଏ ମାଇନସ୍ ଯଦି ଇଏ ସପୋଜ ଆମର 1 ହେଲା ତ 0 ହେବ, ଇଏ ମାଇନସ୍ 1 ହେବ, ତ 1 ଆସିଲା ପିଲେ। ପ୍ଲସ୍ ଯଦି ଆମେ 0 ପକାଇଦେବା ତ କ'ଣ ଆସିବ? ଇଏ ପ୍ଲସ୍ 1 ହେଇଯାଉଛି, ହେବନି ବୋଲେ। ତ କାମ କରିବା, ସପୋଜ ଆମେ ଏଠି 0 ପକାଇଦେବା, 0 ହେଇଗଲା, ମାଇନସ୍ 1, 1 ପକାଇଲେ 1 ଆସିବ, ଇଏ 0 ହେଲେ 0 ହେଇଯିବ, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ମ୍ୟାଚ୍ କରୁଛି ବୋଲେ। ଦେଖ, ତାମାନେ ଆମେ କ'ଣ ଚୁଜ୍ କଲେ କୁହ? ଏକ୍ସର ଭ୍ୟାଲୁ 0 ଚୁଜ୍ କଲ, ଜେଡ୍ର ଭ୍ୟାଲୁ 0 ଚୁଜ୍ କଲ, ୱାଇର ଭ୍ୟାଲୁ 1 ଚୁଜ୍ କଲ ପିଲେ। Let 0 1 0 be a point on equation, suppose ଆମେ 1 ଲେଖିଲେ ବେଲେ ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ 0 1 0, ଯିଏକି ଆ ପରେ ଅଛି। କେମିତି ଚେକ୍ କଲେ ବେଲେ? ତୁମେ ରାଣ୍ଡମଲି ଗୋଟେ ପଏଣ୍ଟ ଚୁଜ୍ କରିବ, ଦେଖିବ ବେଲେ ସାଟିସ୍ଫାଏ କରୁଛି ନା ନାହିଁ। ଯଦି ଏ ପଏଣ୍ଟ ଆ ପରେ ରହିଲା, ଡିଷ୍ଟାନ୍ସ ଫାଇଣ୍ଡ କର ଏ ପଏଣ୍ଟ ଟୁ ଆର ପ୍ଲେନ୍ର ଡିଷ୍ଟାନ୍ସଟା, ହଁ କି ନାହିଁ? Therefore distance between 0 1 0 to the required plane is 3 ଆମକୁ ଦେଇଛି ବେଲେ, ହେଲା। ତ କ'ଣ କରିବାକୁ ଏବେ? ଜାଣିଛ ଭଲ ଭାବେ, ଇଏ ପଏଣ୍ଟ ନେବା, ଏ ପ୍ଲେନ୍ରେ ଇକ୍ୱେସନ୍ରେ ପକାଇବା, ତା ଅନୁସାରେ ସଲ୍ଭ କରିବା ପିଲେ। ତ 0 ଇଣ୍ଟୁ ହେଉଛି ଭ୍ୟାଲୁ ପକ, ଦେରଫୋର୍ 3 ଇକ୍ୱାଲ୍ ଟୁ ପାଇଯିବା 2 ଇଣ୍ଟୁ 0 ମାଇନସ୍ 1 ହେବ, ୱାଇର ଭ୍ୟାଲୁ 1 ପକାଇବା, ପ୍ଲସ୍ କ'ଣ ହେବ ପିଲେ? 3 ଇଣ୍ଟୁ ହେଉଛି 0 ହେବ, ପ୍ଲସ୍ ଡି ବାଇ ଆର କ'ଣ ହେବ? କୋଫିସିଏଣ୍ଟ ଯାକର ସ୍କୋୟାର ଭ୍ୟାଲୁ ଯାକ ବୋଲେ 2ର ସ୍କୋୟାର ଆସିବ, ମାଇନସ୍ 1ର ସ୍କୋୟାର ଆସିବ, 3ର ସ୍କୋୟାର ଆସିବ। ତ 3 ଇକ୍ୱାଲ୍ ଟୁ ଇଏ 0 ହେଇଗଲା, ଇଏ 0 ହେଇଗଲା, ଓନ୍ଲି ଡି ମାଇନସ୍ 1 ଆସିବ ବାଇ ତଳେ କ'ଣ ହେଲା କୁହ? ଇଏ ହେଉଛି 4 ପ୍ଲସ୍ 1 ପ୍ଲସ୍ 9। ତ ଇଏ ଦେଖ ପିଲେ, କ'ଣ ସ୍କୋୟାରିଂ ଯଦି ବସାଇ କରିଦେବା ତ ଭ୍ୟାଲୁ କ'ଣ ଆସିବ କୁହ ଏଠି? ଥାଉ, ସ୍କୋୟାରିଂ ପରେ କରିବା ପିଲେ। ଡି ମାଇନସ୍ 1 ବାଇ ଇଏ କ'ଣ ଆସିଲା କୁହ? ଇଏ ହେଉଛି 10 ହେଲେ 14 ଆସିବ ପିଲେ, ଇଏ ରୁଟ୍ 14 ଆସିଲା, ଆକୁ ଗୁଣି ଦିଅ ପଡ଼। ତ 3 ରୁଟ୍ 14 ଇକ୍ୱାଲ୍ ଟୁ ହେଉଛି ଡି ମାଇନସ୍ 1। ତ ପିଲେ ଡି ଇକ୍ୱାଲ୍ ଟୁ କେତେ ହେଲା? 1 ପ୍ଲସ୍ ହେଉଛି 3 ରୁଟ୍ 14। ଏବେ ଇଏ ଡିର ଭ୍ୟାଲୁ ନିଅ, ଇଏ ପ୍ଲେନ୍ ଇକ୍ୱେସନ୍ ପକାଇ ଦିଅ ପିଲେ। Therefore equation of a plane କ'ଣ ହେବ କହିଲ? 2x minus y plus 3z, d ର ଭ୍ୟାଲୁ ପକାଅ ବେଲେ plus 1 plus 3 root 14 equal to 0। ଇଏ ହେଉଛି କ'ଣ ପିଲେ ଏଠି ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଆଉ ଦେଖିବା ପିଲେ, ଆନ୍ସର୍ ବି ବହିର ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ ଟିକେ ଦେଖିଦେବା। 4 last bit, 2x minus y plus 3z equal to, ଆକୁ ରାଇଟ୍ ସାଇଡ୍ ନେଇଗଲା ପିଲେ, ସେ କ'ଣ କରୁଛି? -1 ପ୍ଲସ୍ ମାଇନସ୍। ଆଚ୍ଛା, ଏ ଯେଉଁ ଭ୍ୟାଲୁ ଥିଲା ନା ପିଲେ, ଏ ଦୁଇଟା ଭ୍ୟାଲୁ ଆସିବ ନା, ପ୍ଲସ୍ ବି ଆସିବ, ମାଇନସ୍ ବି ଆସିବ। ତ ପ୍ଲସ୍ ମାଇନସ୍ ଫର୍ମାଟ୍ ଇଏ ଥିବ, ତ ଭ୍ୟାଲୁ ଇଏ କ'ଣ ହେଲା? ପ୍ଲସ୍ ମାଇନସ୍ରେ ଆସିବ, ଇଏ ପ୍ଲସ୍ ମାଇନସ୍ରେ ଆସିବ, ଇଏ ପ୍ଲସ୍ ମାଇନସ୍ ରହିବ, ଇଏ ପ୍ଲସ୍ ମାଇନସ୍ ରହିବ, ଇଏ ପ୍ଲସ୍ ମାଇନସ୍ ମାଇନସ୍ ରହିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ପିଲା ଆନ୍ସର୍ ହେଲା। ଟିକେ ପୋଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 4, ଯାହାକି ଆମର ପ୍ଲେନ୍ର କ୍ୱେଶ୍ଚିନ୍ଟା, ତାକୁ ସରାଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? 5ରୁ ଆଉ କିଛି କମ୍ କ୍ୱେଶ୍ଚିନ୍ ହିଁ ରହିଲା, 15 10ଟା କ୍ୱେଶ୍ଚିନ୍ ଅଛି ପିଲେ, ୱାନ୍ ବାଇ ୱାନ୍ ସରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ତ ଆଜି ପାଇଁ ଥାଉ ପିଲେ, thank you for watching.